ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଇଏ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଜି ଶୁଭ ମଙ୍ଗଳବାର, ଜୟ ମା ମଙ୍ଗଳା। ଆଜି ଶୁଭ ମଙ୍ଗଳବାର। ତାପରେ ମୋର ଏବେ ଟିକେ କାମ ସରିଲା, ସବୁ କାମ ସରିଲା। ଆଉ ମୁଁ ଯାଉଛି ଟିକେ ପୂଜା ପୂଜି ସାରିକି, ମୋ ପୁଅ ତ ସ୍କୁଲ ପଳେଇଛି, ତାକୁ ମୋର ତ ଏଇଟା ହେଉଛି ଡେଲି ରୁଟିନ୍ଟା, ମୁଁ ଏଇ କାମ କରିବାକୁ ପଡ଼ିବ। ମୁଁ ଯାଉଛି ଟିକେ ପୂଜା ପୂଜି ସାରିକି, ସାରିଦେଲା ପରେ ହିଁ ଯିବି। ଫେରେ ଟାଇମ୍ ହେଇଛି, ମୋ ପୁଅକୁ ଆଣିବାକୁ ସେ ଯାଇଛି ପରୀକ୍ଷା ଦେବାକୁ। ଚାଲନ୍ତୁ ଯିବା। ଗୋଟେ ଆମ୍ବ ଡାଳଟେ ନେଇକି, ମୁଁ ସକାଳେ ଆମ୍ବ ଡାଳ ଆଣିବି। ଚାଲନ୍ତୁ, ଆମ୍ବ ଡାଳ ନେଇକି ଆସିବା।
କୋଉଠୁ ଆଣିବ ଆମ୍ବ ଡାଳ?
ସେଇଠୁ ଆଣିବା। ଆମେ ଯାଉଛୁ ପିଙ୍କି ମୁଁ ଆମ୍ବ ଡାଳ ପାଇଁ। ହଁ, ଆମ ଘରଟା କିଛି ବାଟ ଟିକେ, ମୁଁ ଯାଉଛି ନେଇକି ଆସୁ। ଆମର ଅଛି ଯେ ଆମ୍ବ ଗଛ ସେଇ ପାଖରେ, କିନ୍ତୁ ବହୁତ ବଡ଼, ହାତ ପାଉନି। ସେଥିପାଇଁ ଆମେ ଯାଉଛୁ ଆମ୍ବ ଡାଳ ଭାଙ୍ଗିବା ପାଇଁ। କି ଆମ୍ବ ଡାଳ ଏଇ ଗଛରେ ହିଁ ଆମର ବି ହାତ ପାଇବନି। ଆମେ ଭାରି ଡେଙ୍ଗା ଲୋକ ଗୁରା ତ, ସେଥିପାଇଁ ହାତ ପାଉନି। ସେଥିପାଇଁ ଆମେ ଆଉ ଗୋଟେ ଗଛକୁ ଯାଉଛୁ ଆଣିବା ପାଇଁ ଆମ୍ବ ଡାଳ। ଏଇଟା ଆମ୍ବ ଡାଳ ହେଇଗଲା, ପାଇଗଲା। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପୂଜା କରିବା। ପହଞ୍ଚିଗଲୁ ଘରେ, ଆମ୍ବ ଡାଳ ଆଣି ମୁଁ ଯାଉଛି ପୂଜା କରିଦେବି। ପୂଜା କରିଦେଲେ ପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଦେଖିଲେ ତ ପୂଜାପୂଜି ଏବେ ସରିଗଲା। ଆମ ପିଙ୍କି ବି ସବୁ କାମ ସାରିଦେଇଛି, ଗାଧୋଇ ଗୁଧେଇକି ସରେଇ ଦେଇଛି ସବୁ କାମ। ତୁ ଟିକେ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବୁ ନା ଆଉ।
ଗୁଡ୍ ମର୍ଣ୍ଣିଂ। ଉଠି ନଥିବେ, କେତେଟା ହେଇଛି? 10ଟା।
ଆଉ ଉଠି ନଥିବେ, 10ଟା ହେଲାନି, ଉଠି ନଥିବେ, କିଏ ଉଠି ନଥିବେ।
ହାଏ ସାଙ୍ଗମାନେ, good morning, how are you? I am fine. ମୋ ଦିଦି ବି ଫାଇନ୍। ଆପଣମାନେ କେମିତି ଅଛନ୍ତି?
ହଉ ସାଙ୍ଗମାନେ, ତ ଦେଖିଲେ କାମ ଚାଲିଛି। ଆଉ ମୁଁ ଟାଇମ୍ ବି ହେଇଗଲାଣି, ମୁଁ ଯାଉଛି ମୋ ପୁଅକୁ ନେଇକି ଆସେ। ମୋ ପୁଅକୁ ନେଇକି ଆସେ, ମୁଁ ଯାଉଛି। ତାଙ୍କ ନେଇକି ଆସିଲା ପରେ ଦେଖିବା କଥା, ନହେଲେ ମୁଁ ସେଠି ପୁଅକୁ ଟିକେ ଦେଖେଇଦେବି ସେ କ'ଣ ଲେଖିକି ଆସିଛି, କେମିତି ଖୁସି ଅଛନ୍ତି। ତାଙ୍କ ସ୍କୁଲ ବି ଆପଣମାନେ ତ ତାଙ୍କ ସ୍କୁଲ ଦେଖିଛନ୍ତି। ମୋର ଏଇଟା ହେଉଛି ହିଁ ଡେଲି ରୁଟିନ୍, ମୋ ଘର କାମ, ଇଏ ରୋଷେଇବାସ, ପୂଜା। ଆମ ପିଙ୍କି ବି ରୋଷେଇ ଫୋଷେଇ ସେ ବଢ଼ିଆ କରୁଛି। ତାପରେ ମୋ ପୁଅକୁ ସ୍କୁଲ ନେବା ଆଣିବା, ଟ୍ୟୁସନ୍, ମୋର ଏଇଟା ହିଁ ଡେଲି ରୁଟିନ୍ ସାଙ୍ଗମାନେ। ଏଇଟା ହିଁ ସବୁଦିନ ହିଁ ଆପଣମାନେ ଦେଖିପାରିବେ। ମୁଁ ତ ଟ୍ରାଭେଲ୍ ନୁହଁ ଯେ ମୁଁ କେଉଁଠି କ'ଣ ଯାଉଛି ଦେଖେଇ ପାରିବି। ମୁଁ ଯେଉଁଠିକି ଯିବି ହିଁ ଆପଣମାନଙ୍କୁ ନିହାତି ଦେଖେଇବି। ହେଲା ସାଙ୍ଗମାନେ, ଟାଇମ୍ ହେଇଗଲାଣି, ମୁଁ ଏବେ ଯାଏ। ଚାଲନ୍ତୁ ସାଙ୍ଗମାନେ ଯିବା, ମୋ ପୁଅକୁ ଆଣିକି ଆସିଲେ ତାର କଥାବାର୍ତ୍ତା। ଚାଲନ୍ତୁ। ପିଲାମାନଙ୍କର ଛୁଟି ହେଇଗଲା, ପାଇଗଲ? ଆଉ ଯାଅ ଯାଅ ନେଇକି। ଆମର ଛୁଟି ହେଇଗଲାଣି। ଚାଲନ୍ତୁ, ମୋ ପୁଅକୁ ଖୋଜେ। ମାଟା ମାନେ ଠିଆ ହେବେ। ହାଇ ଟିକେ କରିଦେ, ହାଇ ଟିକେ କରିଦେ। ଏମାନେ ଆଗ ପଳେଇ ଆସିଛନ୍ତି, ମୁଁ ପଛେଇ ଗଲି ବୋଧେ ଆଉ ନା। ମୋ ପୁଅ ବାବାରେ, ଟିକେ ହାଇ କରିଦେ। କାଇଁ? ଇଏ ଗୋଟେ ମୋର ସାନ ଭଉଣୀ ହେଲା।
କରିଦେବ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ତମେ ବି କରିଦେବ ହେଲା। ଇଏ କୁଆଡ଼େ ଗଲା? ମୋ ପୁଅ ଛୁଟି ହେଇଗଲା ତ। ଆସିଗଲେ ସବୁ ତାର ସାଙ୍ଗମାନେ। ଚାଲ, ଏଇ ହାଇ କରିଦେ ରେ। ଚାଲ ଚାଲ। ଭିଡ଼ ଦେଖନ୍ତୁ, ପିଲାମାନେ ଏବେ ବାହାରି। ମ୍ୟାଡ଼ାମ ଭାରି ଜଲ୍ଦି ଆସିଲେ ହେଲା। ହଉ ହଉ, ନେଇଯା ହେଲା, ନେଇକି ଯା ହେଲା, ମୁଁ ଯାଉଛି।
ଆସିଗଲେ ଆମେ ଘରକୁ, ଘରକୁ।
ଗଲି ସ୍କୁଲରୁ, ମୋ ପୁଅ ଏଇନା ଚେଞ୍ଜ କରୁଛି। ତ ଆମେ ଆସିବା ବାଟରେ ନେଇକି ଆସିଲୁ, ଦହି ନଥିଲା, ମଟର ଆଉ ଗ୍ରୀନ୍ କ'ଣ ତ ରେଡ଼୍ ଚିଲି ଆଉ ପଞ୍ଚଫୁଟଣ ନେଇକି ଆସିଲୁ। କି ତାର ହଉ, ଚାଲନ୍ତୁ, କିଛି ଖାଇନୁ, ଚାଲ ଖାଇଦେବା। ମୋ ପୁଅ ବି ଖାଇନି, କ'ଣ ଟିକେ ଖାଇଦିଅ ଆଉ ଚାଲ ଖାଇବା। ମୋ ପୁଅ କହୁଛି ସବୁ କରିକି ଆଣିଛି। ମୁଁ ତାକୁ କହିଲି, ତୁ ବାବା ଟିକେ ଲେଖିଦେ ଏଠି। ଲେଖିଦେଇକି ତାପରେ ଫେର କାଲି ସାଇନ୍ସ ଅଛି, ତା ପାଇଁ ହିଁ ରେଡ଼ି ହେବାକୁ ପଡ଼ିବ। ଆମେ ଖାଇନୁ, ସେ ଲେଖିଦେବ, ତାପରେ ଖାଇବା। ଆଉ ଏ ଛୁଆଟା କେତେ ଖାଉଛି, ଫେଣି ଖାଇ ନା ପିଠା ଖାଉଛି। ସାଙ୍ଗମାନେ, ଖାଇବା ପିଇବା ସରିଲା। ଏବେ ଦେଖନ୍ତୁ, ମୋ ପୁଅ ଆସିଲା ପାଠ ପଢ଼ି, ତାର କାଲି ସାଇନ୍ସ ଅଛି ବୋଲି। ବାବା, ପରୀକ୍ଷା କେମିତି ହେଇଛି?
ଭଲ।
ଭଲ ହେଇଛି ତ? ହଉ, ଭଲ ହେଇଛି କହୁଛୁ। ମୁଁ ଖାଲି ଟିକେ ପେପର୍ ଦେଖେ, ତାପରେ କଥାବାର୍ତ୍ତା। ଆଉ ହଉ, ଠିକ୍ ଅଛି। ସାଇନ୍ସ ଅଛି, ମୋ ପୁଅ ପଢ଼ୁଛି, ମୁଁ ତାକୁ ଟିକେ ପଢ଼େଇ ଦିଏ। ପଢ଼େଇଲା ପରେ କଥା ହେଉଛୁ ଆପଣମାନଙ୍କ ସହିତ। ଆଉ ସାଙ୍ଗମାନେ, ଘରକୁ ଆସିଥିଲୁ, ପରିଶ୍ରମ କରି ଆସିକି। ଚାଲନ୍ତୁ କରିବା ଆଇଟମ୍ଟା। ଚାଲନ୍ତୁ ଘରକୁ ଯିବା। ହେଲା, ଯିଏ ଖାଇବେ, ଯାହାର ଦରକାର, ଆମକୁ କମେଣ୍ଟ କରିବେ, ଆମେ ଦେଇଦେବୁ। ଆମ ବାଡ଼ିରେ ହେଇଛି ପିଜୁଳି ଗୁଡ଼ା ଆମେ ରଖିଦେଉଛୁ, ଯିଏ କହିବେ ଆମେ ନେଇଦେବୁ। ଆଉ କଷ୍ଟ ହଉ ପଛେ।
ଖରାକୁ ଦେଇଦଉନ।
ରେଡ଼ି ହେଇଯାଇଛି ବି, ଭାତ ବସିଛି, ଆଉ ହବ କେତେ ଡାଲି ହବ। ଦେଖିଥିବେ ଆପଣମାନେ, ସେଦିନ ହେଇଥିଲା। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ କହିଲେ ଜାଣିପାରିବେ। ଗୋଟେ ଖରାରେ ଶୁଖେଇଦେବ, ଆଚାର ହେଇଛି। କୋଉଟା? ଏଇ ବା।
ଭାରତ କ'ଣ ଏଠୁ କ'ଣ କହିଲେ 1200।
1200 ଟଙ୍କା। ମୁଁ ତମ ଜଇଁ ସହିତ ମୁଁ କଥା ହୁଏ, କଥା ହେଇ କହିବି ଆଉ।
ଯଦି ପହଞ୍ଚେ ତାହେଲେ।
ହଁ।
କଣ କଲା? ହଁ।
ହଁ।
କାଲି ଦେବି ସକାଳ।
କିଏ?
ମୁଁ ପଚାରିକି କହିବି।
ତାର ଟାଙ୍କି ଅଛି, ସେ କେତେ ନଉଛି?
ଆଁ?
କେତେ ନଉଛି?
ସେ 1200 ବା ସେଇ।
1200 ଟଙ୍କା ନଉଛି? ହଁ, ହଉ, ଠିକ୍ ଅଛି ତାହେଲେ। ତ ମୁଁ ତମ ଜଇଁ ସହିତ କଥା ହୁଏ। ହେଲା, ମୋ ବାପା ଆସିଥିଲେ, ପଳେଇଲେ। ହେଲା ମ୍ୟାଡ଼ାମ।
ହଁ, ସଇଲାଣି ପା।
ହଁ।
ମଉସା ଖାଇଲେ?
ହଁ, ପଳେଇଲେ।
ପଳେଇ ସାରିଲେ।
ମୂଷା ଡାକୁଛି, ମୂଷା।
ଏ ପ୍ରଭୁ।
ପ୍ରଭୁ ନାହାନ୍ତି। ଗୋଟେ ଛୁଆ ଦେଖନ୍ତୁ, ଡାଲି ବସେଇଥିଲା, ସେ ହେଇନାହିଁ, ଫେର ଥରେ କିଏ ବସେଇଛି। ମୋ ବେକଟା ରୋକା ହେଇଗଲା।
ମିଛ କହିବେ।
ବଢ଼ା ଚାଲିଛି, ଏବେ ଖାଇବୁ। ଆଉ ବାଢ଼ି ସାରୁ। ଆମର ସନ୍ତୁଳା, ପନିର ଆଉ ଡାଲି ବଢ଼ା ହେଉଛି, ହେଇଗଲା ରେଡ଼ି। ଚାଲନ୍ତୁ ଖାଇଦେବା ଆଉ।
ଝିଅ।
ରେଡ଼ି, ଚାଲନ୍ତୁ ଖାଇବା। ପନିରଟା ଆମ ଟିକେ ରୋଷେଇ କରି ଦେଖିବା କେମିତି ଲାଗିବ, ମତେ ଲାଗିବ। ଆମେ ଖାଇକି ଆସିଗଲୁ, ଏବେ ଯାଉଛୁ ଟିକେ ଶୋଇପଡ଼ିବୁ, ରେଷ୍ଟ କରିବୁ। ରେଷ୍ଟ କଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବୁ। ନ ଶୋଇଲେ ଭଲ ଲାଗିବନି, ଯାଉ ଟିକେ ଶୋଇପଡ଼େ। ଫେର ଉଠିଲେ ଯିବୁ ମୋ ପୁଅ ଟ୍ୟୁସନ୍ ନେଇକି ହେଲା। ପଚି ପଚି ଯାଉଛି। ମାଳ ପଡ଼ିଲା।
ପିଜୁଳି ବିଛେଇବା ପାଇଁ ସଂଘର୍ଷ।
ସଂଘର୍ଷ ପରେ ମିଳିଲା ପିଜୁଳି। ଏତେ ପିଜୁଳି ଖାଇବେ ଯଦି କମେଣ୍ଟ କରିକି କହିବେ। ଏତେ ସୁନ୍ଦର ସୁନ୍ଦର ପିଜୁଳି, ବହୁତ ପିଜୁଳି। ଏଇଟା ଆଜି ଦେଖନ୍ତୁ, ସେ ପିଜୁଳି ଗୁଡ଼ା ବି ଆଜି ତୋଳା ହେଇଛି, ଏଗୁଡ଼ା ବି ତୋଳା ହେଇଛି। ଖାଇ ଦେଇଦେବୁ ନେଇକି। ଆଉ ପିଜୁଳି ଗୁଡ଼ା ଆମେ ତ ଖାଉଛୁ, ଥିଲେ ଘରେ ଇଚ୍ଛା ହୁଏନି। ଯେଉଁ କୌଣସି ଜିନିଷ ନଥିଲେ ଇଚ୍ଛା ହୁଏ। ଦେଖ କେମିତି ପୁରା ପାଚିକି ହଳଦିଆ ହେଇଯାଇଛି, ଏଇଟା ପଡ଼ିଯାଉଛି, ଆମକୁ ଖାଇବାକୁ ଇଚ୍ଛା ହଉନି। ସେଇଟା ମୁଁ ଆଜି ଲୋଭରେ ତୋଳି ଦେଇଛି। ତାକୁ ରଖିଦେବା ଆଣିବାକୁ, ଯିଏ କହିବ ନେଇଦେବା ଆଉ। ଚାଲନ୍ତୁ, ଆମେ ପହଞ୍ଚିଗଲୁ। ଏବେ ମୋ ପୁଅ ଟ୍ୟୁସନ୍ ହେବ, ସାର୍ ବି ଆସିନାହାନ୍ତି। ଆସିଗଲା ଏବେ ନା ଧନ? ଅଣ୍ଟା କାଟୁଥିଲା ବା, କାଟୁଛି ଏବେ। ହଉ, ଟିକେ ସ୍ପ୍ରେ ମାରିଦେବା। ଆମେ ଆସିଲା ବାଟରେ ଅଟା ନେଇକି ଆସିଲୁ ଦୋକାନରୁ, ଟ୍ୟୁସନ୍ରେ ପହଞ୍ଚିଲୁ। ମୋ ପୁଅର ଅଣ୍ଟା କାଟୁଥିଲା, ମୁଁ ଯାଉଛି ଟିକେ ମୁଁ ସ୍ପ୍ରେ କରିଦିଏ। ମୁଁ ରଖିଦିଏ ଅଟା, ତାର ରଖିଦିଏ। ଅଟା ସରିଯାଇଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ନେଇକି ଆସିଲି। ସାର୍ ତ ଯାଇଛନ୍ତି ଭୁବନେଶ୍ୱର, ଆସିଲା ବେଳକୁ ରାତି କେତେବେଳେ ଯାଏ। ମୁଁ ସେଥିପାଇଁ ନେଇ ଆସିଲି। ଦେଖିବା ଫୋନ୍ କରୁଛନ୍ତି, ମୁଁ ଯାଉଛି ଟିକେ ଫୋନ୍ କରି କଥା ହେଇଯାଏ।
ଯାଇକି।
तो कटकी जाके स्टाफ होगा उसका।
ମାନେ ଦେଖନ୍ତୁ, ରାତି ହେଇଗଲାଣି ବି। ବର୍ଷା ହେଉନଥିଲା, ବର୍ଷା ହଠାତ୍ ହେଇଛି। ବର୍ଷା ହେଇକି ପୁରା ଓଦା ହେଇଯାଇଛି। ଆମ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। କ'ଣ କହୁଥିଲେ ଟ୍ରେନ୍ରେ ଅଛନ୍ତି ବୋଲେ। ଦେଖିବା ସେ କେତେବେଳେ ପହଞ୍ଚୁଛନ୍ତି ଦେଖିବା। କହୁଥିଲେ 10ଟା ବେଳେ ପହଞ୍ଚିବେ, ଦେଖିବା କେତେବେଳେ ପହଞ୍ଚୁଛନ୍ତି। ଚାଲନ୍ତୁ ଦେଖିବା ଆମ ପିଙ୍କି କ'ଣ। ଆମର ରୁଟି ବନା ଚାଲିଛି, ସକାଳ ତରକାରୀ ଅଛି, ଆମେ ଖାଇଦେବୁ, ଆଉ କିଛି କରିବୁନି। ଖାଲି ରୁଟି ଗରମ ଗରମ ହେଇଯାଉ, ଖାଇଦେବୁ। ମୋ ପୁଅର ପଢ଼ା ଚାଲିଛି, ଦେଖିବା କ'ଣ ହେଉଛି। ସେ ପଢ଼ୁଛି ଆଉ ରୁଟି ଆମ ପିଙ୍କି କରୁଛି। ସରିଯାଉ, ସରିଗଲେ ଆମେ ସାର୍ ପହଞ୍ଚନ୍ତୁ, ଆଉ ମିଶିକି ଖାଇବୁ ବୋଲି ଭାବୁଛି। ଦେଖିବା କେତେବେଳେ ପହଞ୍ଚନ୍ତୁ, ଦେଖିବା ମୁଁ ଟିକେ ଫୋନ୍ କରେ ତାଙ୍କୁ। କେଉଁଠି ହେଲେନି। ତାଙ୍କୁ ସକାଳେ ଛତା ଦେଇଥିଲା, ଛତା ଛାଡ଼ି ପଳେଇଛନ୍ତି। ବର୍ଷା ହେଉଛି, କେମିତି ଆସିବେ, ଭିଜି ଭୁଜାକି ଆସିବେ। ଦେଖିବା, ଟିକେ କଲ୍ କରେ ଟିକେ। ସାଙ୍ଗମାନେ, ଆମେ ଖାଇ ଖୁଆଇକି ପଳେଇ ଆସିଲୁ ବେଡ଼କୁ। ଏବେ ରାତି ହେଇଗଲାନି ବେଶୀ, ଆମେ ଶୋଇପଡ଼ିବୁ। ତାପରେ ବି ମୋ ବାବା ଅନେଇଛି, ଦେଖୁନା ସେ କେମିତି ଅନେଇଛି ଦେଖନ୍ତୁ ମୋ ଧନଟା। ମୋ ବାବା ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ଫେରେ ସକାଳୁ ଉଠି ପଡ଼ିବ। ଆମେ ଖାଇବା, ସାର୍ ଆସିଲେଠୁ ଆମେ ଖାଇଲୁ, ଖାଇକି ଆସିକି ଶୋଇଛୁ। ଆଉ ଏବେ ସାଙ୍ଗମାନେ ଆମେ ରହୁଛୁ, ଆପଣମାନେ ବି ରହିଯାଆନ୍ତୁ, ଯାଆନ୍ତୁ, ଖାଇ ଖାଇ ଖୁଆଇକି ଶୋଇପଡ଼ିବେ। ଆମେ ବି ଖାଇ ଖୁଆ ସାରିଲୁନି। ସକାଳୁ ଟିକେ ଉଠିବାକୁ ପଡ଼ିବ ନା ଜଲ୍ଦି ଶୋଇଲେ, କାହିଁକି ନା ମୋ ଗେଲୁର କାଲି କ'ଣ ଏକ୍ଜାମ୍ ଅଛି, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିବ। ଧନ, ଆମେ ସାଙ୍ଗମାନେ ରହିଯାଉଛୁ। Bye bye, good night.
Good night.
ଧନ କହିଦିଅ।
Take care, sweet.
Like, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଆମ ଭିଡ଼ିଓ ଭଲ ଆଉ ସେୟାର କରିବେ।
ସେୟାର
ଆଉ ଆମ ଭିଡ଼ିଓ ଭଲ ଲାଗୁଛି ଯଦି ଆହୁରି ବି ଆପଣ ଦେଖିପାରିବେ ଆମ ଭିଡ଼ିଓ। Bye, good night.
ହଉ ସାଙ୍ଗମାନେ, ଆମେ ରହୁଛୁ। କାଲି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। Bye bye, good night, ଜୟ ଜଗନ୍ନାଥ।